ମାରୱାଡ଼ି ସମାଜ ପକ୍ଷରୁ ରାମଦୂତ ହନୁମାନ ଜୟନ୍ତୀ। ଯାଜପୁର ଜିଲ୍ଲାର ପ୍ରମୁଖ ସହର ବ୍ୟାସନଗରରେ ଥିବା ମାରୱାଡ଼ି ସମାଜ ପକ୍ଷରୁ ଚୈତ୍ର ପୂର୍ଣ୍ଣିମାରେ ହନୁମାନ ଜନ୍ମୋତ୍ସବ ଗୋପବନ୍ଧୁ ଛକ ନିକଟ ଲକ୍ଷ୍ମୀ ନାରାୟଣ ମନ୍ଦିର ପ୍ରାଙ୍ଗଣରେ ଗୁରୁବାର ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ସକାଳ 7 ଘଣ୍ଟିକା ସମୟରେ ସଙ୍କଟମୋଚନ ଶ୍ରୀରାମଦୂତ ହନୁମାନଙ୍କ ଫଟୋଚିତ୍ରକୁ ଏକ ସୁସଜ୍ଜିତ ରଥରେ ବାଜା ବାଣ, ହନୁମାନଙ୍କ ଧ୍ୱଜା ଧରି ଉଭୟ ମହିଳା ପୁରୁଷମାନେ ଜୟ ହନୁମାନ ଧ୍ୱନି ଦେଇ ନଗର ଭ୍ରମଣ କରିଥିଲେ। ନନ୍ଦରାମ ବଟିକାଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହରର ଗୋପବନ୍ଧୁ ଛକ, ଷ୍ଟେସନ ବଜାର, ରାଧାନାଥ ମାର୍ଗ, ଚୋରଦା ବାଇପାସ୍ ଛକ ହୋଇ ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରେ ପରିକ୍ରମା ପହଞ୍ଚିଥିଲା। ସମଗ୍ର ସହରରେ ଗେରୁଆ ପତାକାରେ ସଜ୍ଜିତ ହୋଇଥିଲା। ସହରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ନନ୍ଦରାମ ବଟିକାରେ ହନୁମାନଙ୍କ ଶୋଭାଯାତ୍ରା ପହଞ୍ଚିବା ପରେ ସେଠାରେ ସମୂହ ହନୁମାନ ଚାଳିଶା ପାଠ ପରେ ହନୁମାନଙ୍କ ଉଦ୍ଦେଶ୍ୟରେ ମହାଯଜ୍ଞ, ସନ୍ଧ୍ୟାରେ ସୁନ୍ଦରକାଣ୍ଡ ପାଠ ସହ ମହାଯଜ୍ଞର ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ଏହି ଆଧ୍ୟାତ୍ମିକ ପୂଜା କାର୍ଯ୍ୟରେ ପୌରାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, ଜିଲ୍ଲା ଟ୍ୟାକ୍ସ ବାର୍ର ସଭାପତି ବିବେକାନନ୍ଦ ମହାନ୍ତିଙ୍କ ସହ ବହୁ ବୁଦ୍ଧିଜୀବୀ, ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ସମସ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନ ଆୟୋଜନ କରାଯାଇଥିଲା। ଯାଜପୁର ରୋଡ ସୁନ୍ଦରକାଣ୍ଡ ମଣ୍ଡଳୀର ସମସ୍ତ ସଦସ୍ୟ ଏହି କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ଯାଜପୁର ରୋଡ ପୋଲିସ ପକ୍ଷରୁ ଶୋଭାଯାତ୍ରାରେ ଶୃଙ୍ଖଳା ରକ୍ଷା ସହ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇଥିଲା। ଯାଜପୁରରୁ ଜିଲ୍ଲା ପ୍ରତିନିଧି ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।